ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ପୁଅ ଅଫିସିଆଲ୍ ବ୍ଲଗ୍ସର ଫ୍ରେଶ୍ ଏକ ବ୍ଲଗ୍ସକୁ। ଆଶା କରୁଛି ଜଗନ୍ନାଥ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବିନ୍ଦାସ ଅଛି, ଭଲରେ ଅଛି। ତ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯାହା ନୂଆ ନୂଆ ଭିଡ଼ିଓ ପୋଷ୍ଟ କରୁଛି, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ତ ଆପଣମାନଙ୍କ ସପୋର୍ଟ ମୋତେ ସବୁବେଳେ ଆବଶ୍ୟକ। ଆକ୍ଚୁଆଲି ମୋର ଭିଡ଼ିଓ ବହୁତ ଦିନ ହେଲା ଆସୁନଥିଲା, କାହିଁକିନା ମୋ ଭିଡ଼ିଓ ଫୋନ୍ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଭିଡ଼ିଓ ମୁଁ ଆଣିପାରୁନଥିଲି। ତ ଯେହେତୁ ମୋର ବାଲଚମ୍ପୁର ଆଜି କାମ ଥିଲା, ମୁଁ ସକାଳୁ ସକାଳୁ ବାହାରି ପଡ଼ିଥିଲି ଆଉ ପୁଅକୁ ସ୍କୁଲରେ ଛାଡ଼ି ଦେଇକି ହିଁ ବାହାରିଥିଲି। ଆଉ ବାଲଚମ୍ପୁର ବହୁତ ଶୀଘ୍ର ପହଞ୍ଚି ଯାଇଥିଲି। ପହଞ୍ଚିଲା ପରେ ମୋର କାମ ବି ବହୁତ ଶୀଘ୍ର ହେଇଯାଇଥିଲା। ତ ଭାବିଲି, ଯେହେତୁ ଆଜି ଡ୍ୟୁଟିରୁ ମୁଁ ଅଫ୍ ନେଇଛି, କ'ଣ ପାଇଁ ଘରେ ଯାଇକି ବସିବି, ଟିକେ ମାଇଣ୍ଡ ଫ୍ରେଶ୍ କରିଦେଇ ଆସିବି ବୁଲାବୁଲି କରିକି। ଯେହେତୁ ମୋର ପାରାଦ୍ୱୀପ ଯିବା ପାଇଁ ବହୁତ ଦିନର ସ୍ୱପ୍ନ ଥିଲା, ତ ଭାବିଲି ଟିକେ ପାରାଦ୍ୱୀପ ବୁଲାବୁଲି କରିବି। ଯେହେତୁ ପାରାଦ୍ୱୀପ ମୋ ପାଇଁକି ନୂଆ ଥିଲା, ମୁଁ ଜମା କେବେ ଯାଇନଥିଲି। ତ ଫାଷ୍ଟ ଯାଉ ଯାଉ ବାଟ ତ ପଚାରି ପଚାରି ପହଞ୍ଚିଗଲି। ପହଞ୍ଚିଲା ପରେ ପାରାଦ୍ୱୀପ ଭିତରକୁ ଏଣ୍ଟ୍ରି କଲି। ଗଲା ପରେ ଜଣେ ସିକ୍ୟୁରିଟି ଭାଇନାଙ୍କୁ ପଚାରିଲି, ସିଏ ମୋତେ ବାଟ କହିଥିଲେ। ଫିର୍ ବି କାଳେ ଭୁଲିଯିବି, ବାଟ ଜାଣିପାରିବିନି କହିକି ଜଣେ ମ୍ୟାଡ଼ାମକୁ ପଚାରିଲି। ତ ସେ ପଚାରିଲା ପରେ ମ୍ୟାଡ଼ାମ୍ କହିଲେ କି ମୁଁ ଯାଉଛି, ବିଚ୍ ଆଡ଼େ ଯାଉଛି, ଆସନ୍ତୁ ମୋ ପଛରେ। ତ ସେ ମ୍ୟାଡ଼ାମଙ୍କ କଥା ଆକ୍ଚୁଆଲି ବହୁତ ହି ଭଲ ଥିଲା। ସେ ଆକ୍ଚୁଆଲି ମ୍ୟାଡ଼ାମ୍ ନୁହଁ, ଯାହାକୁ ବି ମୁଁ ରାସ୍ତା ପଚାରିଛି, ବହୁତ ଭଲ, ବହୁତ କୋଅପରେଟିଭ୍ ମୋତେ ଲାଗିଲେ। ତ ସେ ମ୍ୟାଡ଼ାମ୍ ମୋତେ ପୁରା ନେଇକି ଛାଡ଼ି ରଖିଲେ, ପୁରା ବିଚ୍ ପାଖାପାଖି ଛାଡ଼ି ରଖିଲେ। ତ ଛାଡ଼ିଲା ପରେ ତାଙ୍କ କାମରେ ସେ ପଡ଼ିଲେ, ମୋତେ ଆମକୁ କହିଥିଲେ ବାଟ। ଆମେ ଆଗକୁ ଆଗକୁ ଗଲୁ। ଗଲା ପରେ ବାସ୍ ବିଚ୍ ପଡ଼ିଲା ଆଉ ସେ ଜାଗାଟି ଏତେ ସୁନ୍ଦର ଲାଗୁଥିଲା। ଆକ୍ଚୁଆଲି ବିଚ୍ଟି ମୋତେ ପୁରା ମନ କିଣି ନେଉଥିଲା, ଏତେ ସୁନ୍ଦର ଲାଗୁଥିଲା ମୋତେ। ତ ବହୁତ ମନୋରମ ଥିଲା। ଆଉ ଯେହେତୁ ଅଡ଼୍ ଟାଇମ୍ ଥିଲା, ବେଶୀ ଲୋକ ବି ନଥିଲେ। ତ ମୁଁ ଯାଇକି ପହଞ୍ଚିଗଲି ବିଚ୍ ଭିତରେ। ଆଉ ମୁଁ ତ ଆଜି ଆସିଛି ପାରାଦ୍ୱୀପ ଏନ୍ଜୟ କରିବା ପାଇଁକି। ଆପଣମାନେ ଭିଡ଼ିଓ ଦେଖିବି, ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା କେତେ ଭଲ ଲାଗୁଛି ଜାଗାଟି।
ତ ଫାଇନାଲି ଆସି ପୋର୍ଟ ମାନେ ପାରାଦ୍ୱୀପ ବିଚ୍ରେ ପହଞ୍ଚି ଯାଇଛି। ତ ବହୁତ ଦିନର ସ୍ୱପ୍ନ, ବହୁତ ଦିନର ସ୍ୱପ୍ନ ମୋର କି ମୁଁ ଯିବି, ଟିକେ କେବେ ବୁଲିକି ଆସିବି। ତ ସେତିକି ବି ହେଇପାରୁନଥିଲା। ତ ଫାଇନାଲି ଆଜି ପହଞ୍ଚି ଯାଇଛି, ବହୁତ ଖୁସି ଲାଗୁଛି। ସମୟଟା ଯେହେତୁ 4ଟା ହେଇଥାନ୍ତା, ଆହୁରି ମସ୍ତ ଲାଗିଥାନ୍ତା। ତ ଯେହେତୁ ଟିକେ ଅଡ୍ ଟାଇମ୍।
ମନା କଲେ, କହିଲେ ଆଇଡେଣ୍ଟି କାର୍ଡ଼ ନ ଆଣିଲେ ଦେଖେଇବନି।
ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ବୋଟ୍ ସବୁ ଲାଗିଛି ସେପଟ ସାଇଡ଼ରେ ସବୁ। ଏତେ ଦୂରରୁ ଭିଜିବୁଲ୍ ହଉନି, ଯେହେତୁ ଖରା ବହୁତ ଜୋରସେ ହେଉଛି, ତ ସେଥିପାଇଁ ଭିଜିବୁଲ୍ ହଉନି। ଦେଖନ୍ତୁ କେତେ ସାରା କଙ୍କଡ଼ା, ତାମାନେ ଏସବୁ ଦୌଡ଼ୁଛନ୍ତି କେମିତି। ଏଇଠି, ଏଇଠି, ଏଇଠି। ସେ ଗାତ କରି ପଶି ଯାଉଛନ୍ତି ତା ଭିତରେ। ଏଇ ପଶିଗଲେ। ହଁ, ଏଇଠି ଏଇସବୁ ଗାତ କରିକି ତା ଭିତରେ ପଶି ଯାଉଛନ୍ତି ପ୍ରଭୁ। ମାନେ କଙ୍କଡ଼ା ଟିକେ ବାହାରୁଛି, ପୁଣି ଭିତରୁ ପଶି ଯାଉଛି। ଦେଖନ୍ତୁ। ଫାଇନାଲି ବିଚ୍ରେ ବୁଲାବୁଲି ସରିଗଲା। ତ ଏବେ ଯାଉଛି ପୋର୍ଟକୁ ଯିବା। ତ ଆସିଯାଇଥିଲେ, ବୁଲି ଦେଇକି ପଳେଇବା। ତ ଚାଲନ୍ତୁ, ଲେଟ୍ ବି ହେଇଗଲାଣି, ଟିକେ ଖାଲି ବୁଲିକି ପଳେଇବା। ତ ଆସନ୍ତୁ ଯିବା।
ତ ଫାଇନାଲି ବିଚ୍ ଭିତରେ ବୁଲାବୁଲି କରିସାରିଲା ପରେ ଆମେ ବହୁତ ସାରା ଭିଡ଼ିଓ ବି ସୁଟ୍ କଲୁ। କରିସାରିଲା ପରେ ଆମେ ବାହାରିଲୁ ଯେଉଁଠି ମାଛ ମରା ହେଉଛି ଦେଖିବା ପାଇଁକି। ଯେହେତୁ ମୁଁ ସବୁଆଡ଼େ ବୁଲିବା ପାଇଁକି ମୋର ଇଚ୍ଛା ଥିଲା, ଯେହେତୁ ଫାର୍ଷ୍ଟ ଟାଇମ୍ ଯାଇଛି, ମୁଁ ଭାବିଲି କାଳେ ଆଉ ଆସିପାରିବି ନ ଆସିପାରିବି, ସବୁ ଜାଗା ଟିକେ କଭର୍ କରିଦେବି। ଅଳ୍ପ ସମୟ ପାଇଁ ହଉ ପଛେ ଟିକେ ସବୁଆଡ଼େ କଭର୍ କରିଦେଇଗଲେ ଭଲ ଲାଗିବ। ଆକ୍ଚୁଆଲି ସବୁ ଜାଗା ମୁଁ ଦେଖିପାରିବି। ତ ସେଇଥିପାଇଁ କି ମୁଁ ସବୁଆଡ଼େ ବୁଲି ଆସୁଥିଲି ଟିକେ, ଏତେ ଖୁସି ଲାଗୁଥିଲା ମୋତେ। ଆଉ ତାପରେ ଟାଇମ୍ ବି ମୋ ହାତରେ ନଥିଲା, ବହୁତ ସମୟ ମୁଁ ବୁଲାବୁଲି କରିନି, ଅଳ୍ପ ସମୟ ଭିତରେ ସବୁଆଡ଼େ କଭର୍ କରିବାକୁ ଚେଷ୍ଟା କରୁଛି। କାହିଁକିନା ଯେହେତୁ ପୁଅକୁ ସ୍କୁଲରେ ଛାଡ଼ିକି ଯାଇଥିଲି, ସେଇ ସମୟରେ ମୋତେ କଟକରେ ପହଞ୍ଚିବାର ଥିଲା। ତ ଏଇ ଜାଗାଟା ଆକ୍ଚୁଆଲି ବାଲିଯାତ୍ରା ହୁଏ। ବାଲି ମାନେ କଟକରେ ଯେମିତି ବାଲିଯାତ୍ରା ହୁଏ, ଏଠି ସେମିତି ବାଲିଯାତ୍ରା ହୁଏ। ତ ବାଲିଯାତ୍ରା ପଟେ ଗେଟ୍ ମାନେ କ୍ରସ୍ କରିକି ଆସିଲା ପରେ ବାଟରେ ପଡ଼ିଲା ଆମର ବୋଟ୍ ସବୁ ଲାଗିଥିଲା। ସେ ଯେଉଁଠି ବୋଟ୍ ଲାଗୁଥିଲା, ନୋ ଏଣ୍ଟ୍ରି ଲେଖା ହେଇଥିଲା, ଛାଡ଼ୁନଥିଲେ ଭିତରକୁ। ତ ଆମେ ଆଗକୁ ଚାଲିଲୁ ନେହେରୁ ବଙ୍ଗଳା। ନେହେରୁ ବଙ୍ଗଳାରେ ଆକ୍ଚୁଆଲି ଅଛି ପଥର ଭଙ୍ଗା, ତା ସହିତ ମାଛ ବି ମରା ହେଉଛି ସେ ଜାଗାରେ। ଆକ୍ଚୁଆଲି ଜାଗା ଆମ ପାଇଁକି ନୂଆ ଥିଲା, ଆମେ ଦେଖିନଥିଲୁ। ତ ସେଠି ଯେଉଁ ଅଙ୍କଲ ଦେଖାହେଲେ, ସେ ଅଙ୍କଲଙ୍କୁ ପଚାରିଲୁ। ସେ କହିଲେ କି ଆସ, ମୁଁ ଭିତରକୁ ଯାଉଛି। ସେଠି 5 ଟଙ୍କା ଲେଖା ଜଣକା ଟିକେଟ୍ କରିବାକୁ ପଡ଼େ। ତ ଟିକେଟ୍ କରିସାରିଲା ପରେ ଭିତରକୁ ଗଲୁ। ଅଙ୍କଲ ଆମକୁ ସବୁ ବୁଲେଇକି ଦେଖେଇଦେଲେ, ଆଉ କେଉଁଠି କେମିତି କ'ଣ ମାନେ ଟ୍ରଲର ରହୁଛି, ଆଉ କେଉଁଠି ମାଛ ତାଙ୍କର ନିଲାମ ହେଉଛି କ'ଣ, ସବୁ କିଛି ଆମକୁ ସେ ବୁଲେଇକି ଦେଖିଲେ। ଯେହେତୁ ଆମେ ନୂଆ ଥିଲୁ, ଆଉ ସେ ଆମକୁ ସବୁ ବୁଲେଇ ବାଲେଇକି ଦେଖେଇଲେ। ଆକ୍ଚୁଆଲି ଯେଉଁମାନେ ଟ୍ରଲରରେ ରହୁଛନ୍ତି, ଯେଉଁ ମାଛ ମାରିବା ପାଇଁ ଯାଉଛନ୍ତି, ତାଙ୍କ ଜୀବନ ଆଜ୍ଞା ବହୁତ କଷ୍ଟଦାୟକ। ଆଉ ତ ସେମାନେ ତାଙ୍କ ରାତି ନାହିଁ ଦିନ ନାହିଁ, ସବୁବେଳେ ତାରିରେ ରହୁଛନ୍ତି, ଖାଉଛନ୍ତି, ସବୁ କିଛି ସେଇଠି କରୁଛନ୍ତି। ଆଉ ତାଙ୍କର ପରିବାର ପ୍ରତିପୋଷଣ କରିବା ପାଇଁ କେତେ କଷ୍ଟ ସେମାନେ କରୁଛନ୍ତି। ହେଲେ ପେଟ ଚାଖଣ୍ଡ ପାଇଁ ସମସ୍ତଙ୍କର ଏତେ କଷ୍ଟ। ତ ତାଙ୍କ ଲାଇଫ୍ ବଡ଼ ଅଜୀବ ଲାଇଫ୍। ଆଉ ସେଇଠି ଦେଖନ୍ତୁ, ବହୁତ ସାରା ଟ୍ରଲର ବି ଯାଉଥିଲା, ବହୁତ ସାରା ମାନେ ବୋଟ୍ ବି ଯାଉଥିଲା। ଏଇଠି ଆକ୍ଚୁଆଲି ମାଛ ସବୁ ମାରିକି ଉପରେ ଶୁଖେଇଥିଲେ ଲୋକ, ଆଉ ଟ୍ରଲର ଉପରେ ବି ବହୁତ ମାଛ ଶୁଖା ହେଇଥିଲା। ଆଉ ମାନେ
ଆଉ ବୋଟ୍ ଫୋଟ୍ ଏଇ ସବୁ ରହୁଛି ଆଉ କପଡ଼ା ସବୁ
ଏଇଠି ଅଙ୍କଲ, ମାନେ ମହାନଦୀରେ ଏଇଠି ମିଶିଛି ଆସିକି।
ଏଇ ସେଇ ସମୁଦ୍ର, ସେଇ ଏଇ ସବୁ ଟ୍ରଲର ଯାଉଛନ୍ତି ସମୁଦ୍ରକୁ।
ସେଇଠି ଗୋଟେ ଟ୍ରଲର ବନ୍ଧା ହେଇଥିଲା। ତ ସେ ଟ୍ରଲରଟା ମାନେ ଭାଙ୍ଗି ଅଳ୍ପ ଭାଙ୍ଗି ଯାଇଥିଲା, ସେଥିପାଇଁ ମୋଟା ବାଲା ରସିରେ ବନ୍ଧା ହେଇଥିଲା ସେଠି। ତ ମୋତେ ତା ପାଖକୁ ଯିବାର ଥିଲା। ମୋତେ ବହୁତ ଖୁସି ଲାଗୁଥିଲା ଯିବା ପାଇଁ, କିନ୍ତୁ ଡର ଲାଗୁଥିଲା। ପାଣି, ଏତେ ପାଣି ଦେଖିକି ମୁଁ ପୁରା ଡରି ଯାଇଥିଲି, କାହିଁକିନା ମୁଁ ପାଣିକି ବହୁତ ଡରେ। ଏଇଟା କାଳେ ସେ ଭାଇ ଜଣକ କହିଲେ ଯେ ଏଇଟା କୁଆଡ଼େ ଆମେରିକା ଯାଏ ଟ୍ରଲରଟା। ତ ଯାହା ହଉ, ଫାଇନାଲ୍ ତା ପାଖକୁ ଗଲି। ତାକୁ ଯାଇକି ଟଚ୍ କରିକି ବହୁତ ହଲେଇବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ସିଏ ତ ଏତେ ବଡ଼ ଟ୍ରଲରଟା, ମୁଁ କ'ଣ ହଲେଇଲେ ସିଏ ହଲିବ? କିନ୍ତୁ ମୋତେ ତ ବହୁତ ଖୁସି ଲାଗିଲା ଟ୍ରଲର ପାଖକୁ ଯାଇକି ତା ଉପରେ ବି ମାନେ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ମୋତେ ଡର ଲାଗୁଥିଲା।
କଣଟା ମରି ପଡ଼ିଛି। ମା ଲୋ, ମରିକି ପଡ଼ିଛି ସାଇଡ଼ର କୁକୁର କି ବିଲେଇ ମୁଁ ଜାଣି, କୁକୁରଟା ବୋଧେ ପଚି ଯାଇଛି। ସବୁ ଏଠିକି ଆସି ରହିବ, ତାପରେ ବିକ୍ରି ହୁଏ। ତ ଘର ତିଆରି ହେଉଛି, ଆଗରେ ସେଠି ଘର ଅଛି, କିନ୍ତୁ ଏଇଟା ଏସି ଫେସି ଫିଟିଂ ହେବ, ସେଥିପାଇଁକା ଏଠି ବଡ଼ ଘରଟେ ତିଆରି। କେତେ ସାରା ମାଛ, ଶୁଖୁଆ ମାଛ ଏଠୁ ଆସିବ, ଏଇଠୁ ସେଇଠୁ ବାଟେ ଏଠି ନିଲାମ ହେବ, ଦେନ୍ ତାପରେ ଯାଇକି ବିକ୍ରି ହୁଏ। ତା ଚାଲିଲୁ ଦେଉଳ, ମାନେ ଯେଉଁ ପଥର ଭଙ୍ଗା ଦେଖିବା ପାଇଁ। ଗାଡ଼ି ବି ଲାଗିଛି କଇଁଛଟେ। ତ ଚାଲନ୍ତୁ ଏବେ ଯିବା। ଏଟା ସେ ଏଣ୍ଟ୍ରି ଗେଟ୍ଟା। ତ ଏଇଟା ହେଉଛି ପଥର ଭଙ୍ଗା। ତ ଆସି ଫାଇନାଲି ପହଞ୍ଚି ଯାଇଛି। ଦେଖିବା, ଚାଲନ୍ତୁ ଯିବା ଉପରକୁ। ଡର ମାଡ଼ୁଛି, ଯେଡ଼େ ପଥର ପଡ଼ିଛି ବାବାରେ। ଦେଖନ୍ତୁ, ସବୁ ଟ୍ରଲର ଯାଉଛି। ଦେଖନ୍ତୁ, ଆସି ବାଡ଼େଇ ହେଉଛି ପାଣି କେଡ଼େ ଜୋରେ ପଥର ଗୁଡ଼ାକ ଦେହରେ, ବୋଧେ ଆବାଜ ହେଉଛି ଭିତରକୁ। ୱାଓ, ସୁନ୍ଦର ଲହଡ଼ି।
ଖାଇଲେ ଶୋଷ କରିବ। ତ ଫାଇନାଲି ଏଠି ବୁଲାବୁଲି ସରିଗଲା ଆମର। ତ ଆମେ ଚାଲିଲୁ ଘରକୁ। ହଁ, ତ ଜାଗା ଟିକେ ବହୁତ ସୁନ୍ଦର ଲାଗିଲା। ତ ତାମାନେ ସେଇଠିକି ବି ଯାଇଥିଲି, ଯେଉଁଠି ମାଛ ଧରା ବନ୍ଦର ଲେଖା ହେଇଥିଲା, ସେଠି ବି ବହୁତ ଭଲ ଲାଗିଲା। ବିଚ୍ ଯାଇଥିଲି, ସେଠି ବି ଭଲ ଲାଗିଲା। ଆଉ ଏଠି ପଥର ଭଙ୍ଗା, ଏଠି ବି ଆହୁରି ବହୁତ ଭଲ ଲାଗିଲା। ତ ଯାହା ଗୋଟେ ନୂଆ ଜାଗା ମୁଁ ଦେଖିଦେଲି, ଦେଖିନଥିଲି। ତ ଚାଲିଲୁ ଆମେ କଟକ। ଝାଲ ଝାଲ ଆଜ୍ଞା। ନାଇଁ, ମୋଟା ଦେଇଦିଅନ୍ତୁ, ଏଥିରେ ଖାଇ ଖାଇକି ଯିବେ। ହଁ, ପଲିଥିନ୍ ମାନେ କ'ଣ ଖାଇ ଖାଇକି ଯିବେ ଆଉ। ପଲିଥିନ୍ ଦେଇଦିଅନ୍ତୁ, ମାନେ ସେ ଚୁଲା ସହ ପଲିଥିନ୍। ଆସିଲୁ ଆଣ୍ଟି, ଆସିଲୁ, ବାଏ। ବହୁତ ଭଲ ଲାଗିଲା। ଭିତରୁ ବୁଲାବୁଲି କରିକି ଆସିଗଲୁ ବାହାରକୁ। ତ ଏଇଠି ଗୋଟେ ମତ୍ସ୍ୟକନ୍ୟା।
କଟକ, କଟକ ଆହୁରି 42 କିଲୋମିଟର।
ବଡ଼ ମୁସିବତରେ ପଡ଼ିଯାଇଛି। ଗାଡ଼ିରୁ ମୋର ତେଲ ସରିଯାଇଛି। ଏଇ ଦୋକାନୀ ଭାଇନା ଜଣକ ଯାଇଛନ୍ତି ତେଲ ଆଣିବା ପାଇଁ ଟାଙ୍କିରୁ। ତ ଆସିଲେ ଟାଙ୍କିରେ ତେଲ ନେଇକି ଆସିଲେ, ଟାଙ୍କିରୁ ଗାଡ଼ିରେ ପକେଇଲା ପରେ ହିଁ ମୁଁ ବାହାରିବି। ତାପରେ ପୁଅର ବି ଛୁଟି ହେଇଯିବଣି ସେପଟେ, ମନ ବହୁତ ବ୍ୟସ୍ତ ଲାଗିଲାଣି। ଗାଡ଼ିରେ ତେଲ ଶେଷ। ଫାଇନାଲି ଆସି ପହଞ୍ଚିଗଲି ଘରେ। ବହୁତ ଅସୁବିଧାରେ ପଡ଼ିକି ତଥାପି ଫିର୍ ବି ମୁଁ ଆସିକି ପହଞ୍ଚିଗଲି ଆଉ ପୁଅକୁ ନେଇକି ଆସିଗଲି। ପୁଅର ଯେତେବେଳେ ଛୁଟି ହେଇଥିଲା, ତାର ଲେଟ୍ ହେଇଯିବ ବୋଲି କହିକି ବହୁତ ଶୀଘ୍ର ବି ଆସିକି ପହଞ୍ଚିଲି। ତାମାନେ ବହୁତ ଶୀଘ୍ର ଗାଡ଼ି ଚଲେଇକି ଆସିଛି, ତାର ଅଲରେଡ଼ି ଲେଟ୍ ହେଇଯାଇଥିଲା। ତ ଏବେ ସେ ଆସିକି ଦହିବରା ଖାଉଛି। ଦେଖନ୍ତୁ, ଘର ଦ୍ୱାର ସେ କେମିତି ଅଳିଆ ମଳିଆ ହେଇ ପଡ଼ିଛି। ସେ ଦହିବରା ଖାଉଛି, ତ ମୁଁ ଭାତ ବସେଇଲି ଅବିକା ଆସିକି। ଆକ୍ଚୁଆଲି ସବୁଠୁ ବଡ଼ କଥା ହେଉଛି, ଗୋଟେ ମାନେ ହୃଦୟସ୍ପର୍ଶୀ କଥାଟେ ଆଜି ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ବାଟରେ ଆସୁଥିଲି, ଜଷ୍ଟ ରଘୁନାଥପୁର କ୍ରସ୍ କରିଛି, ଗାଡ଼ିରୁ ମୋର ହଠାତ୍ କି ତେଲ ସରିଗଲା। ମାନେ ଯେଉଁ ସେ କିନ୍ନର ସିଷ୍ଟର ମାନେ ଯେଉଁ ରାସ୍ତାରେ ଛିଡ଼ା ହୁଅନ୍ତି, ତାଙ୍କ ପାଖରେ ଜଷ୍ଟ ତାଙ୍କୁ ପଇସା ଦେବା ପାଇଁକି ଛିଡ଼ା ହେଇଛି, ପଇସା ଦେଇସାରିଛି। ତ ଦେଲା ଭିତରେ ଗାଡ଼ିଟା ତ ଷ୍ଟାର୍ଟ କରିଛି, ମୋର ଗାଡ଼ି ଷ୍ଟାର୍ଟ ନେଲାନି। ତାପରେ ଯେତେ ଥର ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କଲି, ଷ୍ଟାର୍ଟ ହେଲାନି। କହିଲି କ'ଣ କରିବି, ଡରିଗଲି। ସେଠୁ ତାପରେ ଷ୍ଟାର୍ଟ ହେଲା, ବହୁତ କଷ୍ଟରେ ଷ୍ଟାର୍ଟ ହେଲା। ଜଷ୍ଟ ହାତେ ଖଣ୍ଡେ ବାଟ ଯାଇଛି, ମୋର ତେଲ ସରିଗଲା ଗାଡ଼ିରୁ। ମୁଁ ଗାଡ଼ିରେ ତେଲ ପକେଇକି ସେଠୁ ଆସିଥିଲି, ପାରାଦ୍ୱୀପରୁ ଗାଡ଼ିରେ ତେଲ ବି ପକେଇକି ଆସିଥିଲି। ତାପରେ ବି ତେଲ ତ ସରିଗଲା। ମୋତେ ବହୁତ ଟେନସନ୍ ଲାଗିଗଲା, ମୁଁ କ'ଣ କରିବି ବୋଲି ଭାବିଲି। 2 ହାତ ଖଣ୍ଡେ ବାଟ ମୁଁ ଗଡ଼େଇ ଗଡ଼େଇକି ଆସିଛି। ଗୋଟେ ମାନେ ପ୍ରେସର, ଗାଡ଼ିର ପ୍ରେସର ଦିଅନ୍ତି ଜଣେ, ମାନେ ଗ୍ୟାରେଜଟା ଥିଲା, ତାଙ୍କ କତିରେ ମୁଁ କହିଲି, ସେ ଭାଇ ପଚାରିଲେ, କ'ଣ ହେଇଛି, ଗାଡ଼ି ଗଡ଼େଇକି ନେଉଛ? ମୁଁ କହିଲି, ନାଇଁ, ଗାଡ଼ିରେ ତେଲ ସରିଗଲା ଆମର, ଆଉ କେମିତି ଯିବି? ନା, ଆଗକୁ ତ ଗାଡ଼ି ମାନେ ପେଟ୍ରୋଲ ପମ୍ପ ବି ନାହିଁ, କେମିତି ଏତେ ବାଟ ଯିବ, କେଉଁଠିକି ଯିବୁ? କଟକ ଯିବୁ। ନା, ଆଗକୁ ପେଟ୍ରୋଲ ପମ୍ପ ବି ନାହିଁ, କେମିତି ଯିବେ?
ସେଠୁ କ'ଣ କଲି, ସାଙ୍ଗେ ସାଙ୍ଗେ ସେ କିଛି କହିବା ପୂର୍ବରୁ ବଟଲ୍ ନେଇକି କହିଲେ, ବହୁତ ପଛରେ ଛାଡ଼ିକି ଆସିଲ ଟାଙ୍କି। ସେଠୁ ମୁଁ କହିଲି, ଆମର ତ ଏଇ ପାଖରେ ତେଲ ସରିଲା। ମାନେ ଏମିତି ଦେଖନ୍ତୁ, ଜଷ୍ଟ ମାନେ ଦୋକାନରୁ 2 ହାତ ପୂର୍ବରୁ ହିଁ ତେଲ ସରିଲା। ସେ ଲୋକ ଆମକୁ ହେଲ୍ପ କଲେ। ସେ ଲୋକ ନିଜେ ଗଲେ ଯାଇକି ମାନେ କି ତେଲ ନେଇକି ଆସିଲେ ଟାଙ୍କିରୁ। ତାପରେ ମୁଁ ଗାଡ଼ିରେ ତେଲ ପକେଇକି ଆସିଲି ଆଉ ବହୁତ ସ୍ପିଡ଼ରେ ବି ଆସିଲୁ। ହୃଦୟସ୍ପର୍ଶୀ କଥା ହେଉଛି ଏଇଟା ଯେ ମୋତେ ଲାଗିଲା କି ସେ ଯେଉଁ କିନ୍ନର ସିଷ୍ଟର ହେଉଛନ୍ତି ମା ସୁଭଦ୍ରା, ଆଉ ଯେଉଁ ଭାଇ ଜଣକ ଆମକୁ ହେଲ୍ପ କଲେ ସିଏ ହେଉଛନ୍ତି ଜଗନ୍ନାଥ। କାହିଁକି ଯେ ଦେଖନ୍ତୁ, ଗାଡ଼ି ଆଗରୁ ବି ତେଲ ସରିପାରିଥାନ୍ତା କି ଆଉ ଟିକେ ଆଗକୁ ତେଲ ସରିପାରିଥାନ୍ତା କି ବହୁତ ପଛରେ ବି ସରିପାରିଥାନ୍ତା, କିନ୍ତୁ ହଠାତ୍ କି ଦେଖନ୍ତୁ, ସେ ଜଷ୍ଟ ତାଙ୍କରି ପାଖରେ ମୋ ତେଲ ସରିଲା ଆଉ ସେ ଲୋକ ମୋତେ ହେଲ୍ପ କଲେ। ସତ କଥା, ବହୁତ ମାନେ ସେତେବେଳେ ଭାବିଦେଲା ବେଳକୁ ମୋତେ ଲାଗୁ ଦେହ ରୁମ ମୂଳ ମୋର ଉଲୁସି ଉଠୁଛି। ମାନେ ସତ କଥା, ଏ କଥା ମୁଁ କେବେ ବି ଭୁଲିବିନି। ମୋତେ ନିହାତି ଜଗନ୍ନାଥ ହେଲ୍ପ କରିଛନ୍ତି। ଆଉ ମୁଁ ଫାଇନାଲି ଆସି ପହଞ୍ଚିଗଲି ଘରେ। ତ ସେ ବସେଇ ଉଠିଦେଲା, କଥା ବି ମୋତେ କରିଦେଉନି। ଚାମଚ ଦିଅ, ଚାମଚ। ଆକ୍ଚୁଆଲି ମାନେ ସେଠି ଏତେ ଡଷ୍ଟ, ଏତେ ଡଷ୍ଟ, ପୁରା ସେ ଗାଡ଼ି ଗୋଟା ବି ଦେଖିବ ପୁରା ବ୍ଲାକ୍, ମଣିଷ ବି ଦେଖିବ ପୁରା କଳା ହେଇଯାଇଛନ୍ତି। ତ ମାନେ ଦେଖନ୍ତୁ, ଆମେ ମୁଁ ମାନେ ଆଖି ଚୁଟି କ'ଣ, ସେ ଆଖି ତଳ କ'ଣ, ମୁଁ ତଥାପି ମୁଁ ଷ୍ଟଲ୍ ବାନ୍ଧିକି ବି ମୁଁ ଗୋଟେ ବି ଧଳା କପଡ଼ା କି ଥାନ୍ତା, ମୁଁ ପୁଣି ଦେଖେଇ ଥାନ୍ତି। ଦେଖାଉଛି ଆପଣଙ୍କର। ଦେଖନ୍ତୁ, ଏଇଠୁ ଜାଣିପାରୁଥିବେ କେତେ ଡଷ୍ଟ ସେଠି। ମାନେ ପୁରା ମଣିଷ ଦେଖନ୍ତୁ, ଏବେ ଦେଖନ୍ତୁ, ପୁରା ବ୍ଲାକ୍ ହେଇଯାଉଛି, ବହୁତ ଡଷ୍ଟ। ଚାଲନ୍ତୁ, ମୁଁ ଗୋଟେ ଜାଗା ଦେଖିନଥିଲି, ଦେଖିଦେଲି ଆଉ ବହୁତ ବୁଲିଲି ବି, ଏନ୍ଜୟ ବି କଲି, ବହୁତ ଖୁସି ଲାଗିଲା। ଫାଇନାଲି ମୁଁ ବୁଲିକି ଆସିଲି ପାରାଦ୍ୱୀପ। ବିଶ୍ୱାସ କରିପାରୁନି, କିନ୍ତୁ ବହୁତ ଭଲ ଲାଗିଲା। ପ୍ଲେସ୍ ଗୁଡ଼ା ମସ୍ତ ପ୍ଲେସ୍ ଥିଲା। ତ ଚାଲନ୍ତୁ, ମୁଁ ଭିଡ଼ିଓ ଟିକେ ଆଉ ଲମ୍ବା କରିବିନି, କାହିଁକିନା ମୁଁ ଏପଟେ ରୋଷେଇ ବି କରିନି, ରୋଷେଇ ବସେଇଲି ଅବିକା, ଖିଆ ପିଆ ଭଲସେ କିଛି ହେଇନି। ତ ଆଉ ଭିଡ଼ିଓ ଟିକେ ଲମ୍ବା କରିବିନି, ଭିଡ଼ିଓ ଟିକେ ଏଇଠି ରଖୁଛି। ଜୟ ଜଗନ୍ନାଥ।